ଚାକିରି କରାଇଦେବା ଆଳ ଦେଖାଇ ଲୁଟିନେଲେ ଲକ୍ଷ ଲକ୍ଷ ଟଙ୍କା। ମାଲକାନଗିରି ଜିଲ୍ଲା ଭଳି ଉପାନ୍ତ ଅଞ୍ଚଳରେ ଏଭଳି ଲୁଟ୍ ହୋଇଥିବା ଅଭିଯୋଗ ଆସିଛି। ତାହା ପୁଣି ଚାକିରି କରାଇଦେବାକୁ କହି ଲୁଟୁଥିଲା ଲକ୍ଷ ଲକ୍ଷ ଟଙ୍କା। ସୁରେଶ ପଣ୍ଡା ନାମକ ଜଣେ ବ୍ୟକ୍ତି ଟିପିଏସ୍ଓଡିଏଲ୍ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଏବଂ ଶିକ୍ଷକ, ଡାକ୍ତର ଭଳି ଅନେକ ସରକାରୀ ଏବଂ ପ୍ରାଇଭେଟ ସଂସ୍ଥାରେ ଚାକିରି କରାଇଦେବ କହି ବିଭିନ୍ନ ଲୋକଙ୍କଠାରୁ ଟଙ୍କା ଆଦାୟ କରିଥିଲା। କିନ୍ତୁ ଲୋକଙ୍କୁ ନା ଚାକିରି କରାଇ ଦେଇଥିଲା ନା ଲୋକଙ୍କ ଟଙ୍କା ଫେରାଇଥିଲା। ଏନେଇ କାଲିମେଳା ଥାନାରେ ଅଭିଯୋଗ କରିବା ପରେ କିନ୍ତୁ ବାବୁ ସୁରେଶ କୁମାର ପଣ୍ଡା କୌଣସି ସୂତ୍ରରୁ ଖବର ପାଇ କିଛି ଦିନ ହେବ ଫେରାର ହୋଇଯାଇଥିଲେ। ଆଉ ପୋଲିସ ଠାରୁ ବାବୁ ଜଣକ କେତେ ଦିନ ଲୁଚି ରହିଥାନ୍ତେ? ଶେଷରେ କାଲିମେଳା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଏସ୍ଆଇ ଡି ସୁନାନୀଙ୍କ ସମେତ କାଲିମେଳା ପୋଲିସ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କଲା। ଭୁବନେଶ୍ୱରରେ ଲୁଚିଥିବା ସୁରେଶ କୁମାର ପଣ୍ଡାକୁ ଏହାପରେ ଆରେଷ୍ଟ କରିଛି ପୋଲିସ। ତାଙ୍କଠାରୁ ଗୋଟିଏ ଫୋର୍ଡ ଇକୋ କାର, ଯାହାର ନମ୍ବର OD 02 AJ 2324, ଦୁଇଟି mobile phone, Aadhaar card, PAN card, ଆଠଟି ସ୍ମାର୍ଟ ମୋବାଇଲ ପେମେଣ୍ଟ ମେସିନ୍ ସହ ବହୁ ମୂଲ୍ୟବାନ କାଗଜପତ୍ର ମଧ୍ୟ ଜବତ କରିଛି ପୋଲିସ। ବାବୁ ସୁରେଶ କୁମାର ପଣ୍ଡାଙ୍କ ନାଁରେ ପ୍ରାୟ 4,28,000 ଟଙ୍କା ଠକି ନେଇଥିବା ସୂଚନା ଦେଇଛି ପୋଲିସ। ଆଜି ପୋଲିସ ପିଏସ୍ ନମ୍ବର 250 ଧାରା 420ରେ ଏକ କେସ୍ ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। କାଲିମେଳାରୁ ବିନାୟକ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।